ଆମ ପରିବାରର ଏଇଟା ଗୋଟେ ପରିଚୟ। ଆମେ ସଦାବେଳେ ଏଇଠିକି ଆସୁ, ସମସ୍ତଙ୍କ କଥା ବୁଝୁ। ଗଭର୍ଣ୍ଣମେଣ୍ଟରେ ଥାଅ ନଥାଅ, ଏମଏଲଏ ହୁଅ, ଏମପି ହୁଅ ନ ହୁଅ, କିଛି ନଥାଇକି ବି ଯେମିତି ହେଲେ ମୁଁ ଏଇଠିକି ଆସେ। ପ୍ରାୟ ସମସ୍ତେ ମୋତେ ଚିହ୍ନିଛନ୍ତି, ସମସ୍ତଙ୍କ କଥା ବୁଝେ। ଆଜି ମୁଁ ଟିକେ ପେଡିଆଟ୍ରିକ୍ରେ ଯିବି, ସେଇଠି ଦୁଇଟା ପେସେଣ୍ଟ ଆମର ଆସିଛନ୍ତି, ସେଇଟା ଭିଜିଟ୍ କରିବାକୁ ଆସିଥିଲି। ତ ମୁଁ ଭାବିଲି ଟିକେ ମେଡିସିନ ଏମର୍ଜେନ୍ସି ୱାର୍ଡ ଟିକେ ଦେଖିବା। ଆକ୍ଚୁଆଲି ସେବା ଯେଉଁ ଆମେ କହୁଛେ, ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ସେବାଟା ପହଞ୍ଚେଇଛନ୍ତି, ଯେଉଁ ସ୍ୱାସ୍ଥ୍ୟ ଉପରେ ଏତେ କାମ କରିଛନ୍ତି। ଶ୍ରୀ ଲିଙ୍ଗରାଜଙ୍କୁ ତ ଆରମ୍ଭ କଲି, ଆପଣମାନଙ୍କୁ କହିଥିଲି ଯେ ମନରେ ଗୋଟେ ଦୁଃଖ ଅଛି, ବାଧା ଅଛି ଯେ ଶ୍ରୀ ଲିଙ୍ଗରାଜ ଆମ ରାଜା, ଆମ ଠାକୁର, ଏ ଅଞ୍ଚଳର ସମସ୍ତେ ଶ୍ରୀ ଲିଙ୍ଗରାଜଙ୍କୁ ମାନନ୍ତି। ଆଉ ତାଙ୍କ ସେବା, ତାଙ୍କର ଯେଉଁ ସେବକ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କ ପାଇଁ ଯେଉଁ ନିୟମ ସ୍ପେଶାଲ ଲିଙ୍ଗରାଜ ଟେମ୍ପଲ ଆକ୍ଟ, ଯେଉଁ ତା ପାଇଁକି ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ହିସାବରେ ପୁରା ସମାନ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେଇପାରିବ, ସେବାୟତମାନଙ୍କ ପାଇଁ କିଛି କରିପାରିବ, ନୀତି ପ୍ରଥା ଯାହା ବି ଅଛି ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିପାରିବ, ବିଭିନ୍ନ ସ୍ପେଶାଲ ସେଥିରେ ପ୍ରୋଭିଜନ ଥିଲା ଯେଉଁଥିରେ କି ଆର୍କିଓଲୋଜି ଡିପାର୍ଟମେଣ୍ଟ ର ବିଶେଷ ଇଣ୍ଟରଫିରେନ୍ସ ରହିନଥାନ୍ତା, ଡେଭଲପମେଣ୍ଟ ହେଇଥାନ୍ତା, ଆମ ଠାକୁରଙ୍କର ମନ୍ଦିର ପରିସର ସବୁ ଡେଭଲପମେଣ୍ଟ ହେଇଥାନ୍ତା। ତାକୁ ଯେଉଁ ପ୍ରପୋଜାଲ 2019, 2020ରେ ଫାଇନାଲ ପ୍ରପୋଜାଲ ପଠା ହେଇଥିଲା, ଗୋଟେ ଅର୍ଡିନାନ୍ସ କରିକି ପଠେଇଥିଲେ, କିନ୍ତୁ ତା ଉପରେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି କଲେ, ତା ଉପରେ ଇନଫ୍ୟାକ୍ଟ ଫାଇଲକୁ ଡିଲେ କରିବା ପାଇଁ ସବୁ ପ୍ରୟାସ କଲେ। ଆମର ଲୋକାଲ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଅଛନ୍ତି ତାଙ୍କ ଦଳର ଏଠି, ମୁଁ ପଦବୀ ନେବିନି କି ନାଁ ନେବିନି, ଏଇଟା ଠିକ୍ ହେବନି, ଠାକୁରଙ୍କ କଥା। ତ ସେ ଯେଉଁ ଯାଇକି ଚେଷ୍ଟା କରିଛନ୍ତି ସେ କାମ ନ ହଉ, ଶ୍ରୀ ଲିଙ୍ଗରାଜ ମନ୍ଦିର ଉପରେ ଆଙ୍ଗୁଠି ଉଠେଇଛନ୍ତି, ଚେଷ୍ଟା କରିଛନ୍ତି ସେଠି ବାଧା ହଉ, ସେଠି କାମ ନ ହଉ, ବିଭିନ୍ନ ପ୍ରକାର ହର୍ଡଲ୍ସ ତିଆରି କରିଛନ୍ତି, ବିଭିନ୍ନ ପ୍ରକାର ନିୟମର ସାହାଯ୍ୟ ନେଇଛନ୍ତି, ଜଷ୍ଟିସ୍ ଡିପାର୍ଟମେଣ୍ଟରୁ ନେଇକି ସେ ଯେଉଁ ବାଧା କ୍ରିଏଟ୍ କରିଛନ୍ତି ଆମ ଠାକୁରଙ୍କ ଉପରେ, ତ ମୋତେ ସେଇଟା ବହୁତ ଅନ୍ତରରୁ ବାଧିଛି। ମୋ ବାବା ଗୋଟେ ପରମ ଭକ୍ତ, ଶ୍ରୀ ଲିଙ୍ଗରାଜଙ୍କର ସେବା କରି ଆସିଛନ୍ତି ତାଙ୍କ ଜୀବନ ସାରା। ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନ, ଆପଣମାନେ ଜାଣିଛନ୍ତି, ପ୍ରାୟ ସଦାବେଳେ ତାଙ୍କୁ ଲିଙ୍ଗରାଜ ମନ୍ଦିର ଏଠି ମୁଣ୍ଡିଆ ମାରିବାର ଦେଖୁଥିବେ। ସବୁ ସୋମବାର ସକାଳେ ହଉ କି ରାତିରେ ହଉ, ଅନ୍ଧାରରେ ଆସନ୍ତି ସେ, ସକାଳ 4ଟା ବେଳେ ଆସନ୍ତି, 5ଟା ବେଳେ ଆସନ୍ତି। ଆଜି ବି ମୁଁ ତାଙ୍କୁ ଦେଖିଥିଲି, ତାଙ୍କ ମିସେସକୁ ଦେଖିଥିଲି। ତ ଇଏ ଚେଷ୍ଟା ଯେଉଁ ସେ କରିକି ବନ୍ଦ କରିଛନ୍ତି, ମୋତେ ବହୁତ ଅନ୍ତରୁ ବାଧିଛି। ଆମ ଠାକୁର ତାଙ୍କର ନା ଇମୋସନାଲ କନେକ୍ଟ ଅଛି ନା ଭକ୍ତି ଅଛି ଶ୍ରୀ ଲିଙ୍ଗରାଜଙ୍କ ପାଇଁ। ତ ଆମେ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲେ ଅଞ୍ଚଳବାସୀଙ୍କ ବିଷୟରେ ବୁଝିବାକୁ, ନା କି କୋଉ ପ୍ରୋଜେକ୍ଟକୁ ବନ୍ଦ କରିବାକୁ। ମହାଦେବ ଅଛନ୍ତି, ମହାଦେବ ଦେଖୁଛନ୍ତି। ଯେମିତି ହେଲେ ସେ ଯେଉଁ ବିରୋଧ କାମ କରିଛନ୍ତି ମହାଦେବଙ୍କର ଏଗେନଷ୍ଟରେ, ଯାହାହେଲେ ବି ତାଙ୍କୁ ଦଣ୍ଡ ମିଳିବ। ସମ୍ମାନ ଆମେ ଦଉଛୁ, ଏ ମାଟିରେ ସମସ୍ତଙ୍କୁ ସମ୍ମାନ ଦିଆଯାଏ, କିନ୍ତୁ ଗୋଟେ ଯେହେତୁ ଅଞ୍ଚଳବାସୀ ନୁହଁ, ସେ ରିଲେଟ୍ କରିପାରୁନାହାନ୍ତି ଆମ ଠାକୁରଙ୍କ ସାଥିରେ। ତ ମୁଁ ଭାବୁଛି ତାଙ୍କଠୁ ବେଟର ଏଇଠାର ଅଞ୍ଚଳର ପୁଅ କି ଝିଅ ବେଶୀ ରିଲେଟ୍ କରିପାରିବ, ବେଶୀ ସେବା କରିପାରିବ ଶ୍ରୀ ଲିଙ୍ଗରାଜଙ୍କର। ସେଇଥିପାଇଁ ମୁଣ୍ଡିଆ ମାରିବାକୁ ଯାଇଥିଲା। ଗୋଟେ ଇମୋସନାଲ ମୁଣ୍ଡିଆ ମାରିବାର ଥିଲା, ସେଇଠି ସପରେ ହିଁ ବାହାରିବ, ସେ ଲଢ଼େଇ ସେଇଠୁ ଆରମ୍ଭ ହବ, ତାପରେ ଯାଇକି ଆଉ କୋଉ ମ୍ୟାଟରରେ ପଶିବି, କିନ୍ତୁ ଯଦି ପଶିବି ଏଇଥିରୁ ଆରମ୍ଭ କରିବି, ମୁଁ ଭାବୁଛି ସେଇଟା। ଆଉ କ୍ୟାପିଟାଲ ହସ୍ପିଟାଲ ହେଉଛି, ଆପଣମାନେ ଆଜି ମିଡ଼ିଆ ଫଲୋ କରୁଛନ୍ତି କାହିଁକିନା ସାଂସଦ ପ୍ରାର୍ଥୀ ହିସାବରେ, ନହେଲେ ଏଇଟା ରେଗୁଲାର କାମ ମୋର। ଆମ ପରିବାରର ଏଇଟା ଗୋଟେ ପରିଚୟ। ଆମେ ସଦାବେଳେ ଏଇଠିକି ଆସୁ, ସମସ୍ତଙ୍କ କଥା ବୁଝୁ। ଗଭର୍ଣ୍ଣମେଣ୍ଟରେ ଥାଅ ନଥାଅ, ଏମଏଲଏ ହୁଅ, ଏମପି ହୁଅ ନ ହୁଅ, କିଛି ନଥାଇକି ବି ଯେମିତି ହେଲେ ମୁଁ ଏଇଠିକି ଆସେ। ପ୍ରାୟ ସମସ୍ତେ ମୋତେ ଚିହ୍ନିଛନ୍ତି, ସମସ୍ତଙ୍କ କଥା ବୁଝେ। ଆଜି ମୁଁ ଟିକେ ପେଡିଆଟ୍ରିକ୍ରେ ଯିବି, ସେଇଠି ଦୁଇଟା ପେସେଣ୍ଟ ଆମର ଆସିଛନ୍ତି, ସେଇଟା ଭିଜିଟ୍ କରିବାକୁ ଆସିଥିଲି। ତ ମୁଁ ଭାବିଲି ଟିକେ ମେଡିସିନ ଏମର୍ଜେନ୍ସି ୱାର୍ଡ ଟିକେ ଦେଖିବା। ଆକ୍ଚୁଆଲି ସେବା ଯେଉଁ ଆମେ କହୁଛେ, ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ସେବାଟା ପହଞ୍ଚେଇଛନ୍ତି, ଯେଉଁ ସ୍ୱାସ୍ଥ୍ୟ ଉପରେ ଏତେ କାମ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉପରେ ଯେଉଁ ଏତେ କାମ କରିଛନ୍ତି, ଏଠି ସବୁ ପ୍ରକାର ବ୍ୟବହାର ଠିକ୍ ମିଳୁଛି ନା ନାହିଁ, ଥର୍ଡ ପାର୍ଟି ବି କାଫି ଏଠି ଅଛନ୍ତି, କଣ୍ଟ୍ରାକ୍ଟର ଦିଆଯାଉଛି ଆପଣଙ୍କର ବିଭିନ୍ନ ପ୍ରକାର ସୁବିଧା ପାଇଁ, ଏକ୍ସରେ ହଉ କିମ୍ବା ଆପଣ ଅଲ୍ଟ୍ରାସାଉଣ୍ଡ ହଉ, ଏଇସବୁ ଜିନିଷ ଥର୍ଡ ପାର୍ଟି ସେମାନଙ୍କ ବ୍ୟବହାର କେମିତି ଅଛି ଆମର ଏଠି ଅଞ୍ଚଳବାସୀଙ୍କ ପାଇଁ। ତ ମୁଁ ସେଇଟା ସବୁ ବୁଝେଇବା। ପ୍ରାୟ ସବୁ ଜାଗାରେ ଖୁସି ଅଛନ୍ତି। ଏମର୍ଜେନ୍ସିରେ ବି ସେମାନେ କହୁଛନ୍ତି ପୁରା ଆଟେଣ୍ଡାନ୍ସ ମିଳୁଛି, immediate attendance, immediate relief, first aid ବଢ଼ିଆ ବାଗେ ମିଳୁଛି, ସବୁ ପ୍ରକାର ରିଲିଫ ମିଳୁଛି। ବେଡ୍ର ଟିକେ ଅସୁବିଧା ଅଛି, ସେଇ ହିସାବରେ ଏକ୍ସଟେନସନ ତିଆରି ଚାଲିଛି, ବହୁତ ଜଲ୍ଦି ତିଆରି ହେଉଛି।
ଆଶା କରୁଛି ଏଇଟା କଲେଜ ଉପରେ ଯେତେବେଳେ ମାନେ କଲେଜ ରୂପରେ ହେଇଯିବ, ତାହେଲେ ସୁପର ସ୍ପେଶାଲିଷ୍ଟ ଯେମିତି SCB ସେଇଭଳି ୟାକୁ ବନାଯାଉଛି। ତ ଏକ୍ସଟ୍ରା ବେଡ୍ କାଫି, ମୁଁ କେତେ ହଜାର ବେଡ୍ ଯୋଉ ବିଲ୍ଡିଂସ୍ ପଛରେ ହେଉଛି ସେଇଟା ଆଡ୍ ହବ। ତ ବହୁତ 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 ଖୁସିର କଥା, ବହୁତ ଗର୍ବ ଲାଗୁଛି। ମୁଁ ସେଇ ହିସାବରେ ଦେଖିବାକୁ ଆସିଥିଲି ଯେ କେମିତି କେମିତି କାମ ହେଉଛି, କେତେ ଜଲ୍ଦି ହେଉଛି, କେତେ ଜଲ୍ଦି ଆମେ ଆମ ଅଞ୍ଚଳବାସୀଙ୍କୁ ଏଇ ଯୋଉ ପ୍ରୋଜେକ୍ଟଟାକୁ ତାଙ୍କୁ ପ୍ରେଜେଣ୍ଟ କରିବା କି ତାଙ୍କୁ ଦେଇପାରିବା ତାଙ୍କ ସୁବିଧା ପାଇଁକି। ତ ବହୁତ ଖୁସିର କଥା, ସମସ୍ତେ ସେଲିବ୍ରେଟ କରନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ। ସେ ସବୁଆଡ଼େ, ଖାଲି ଏଇଠି କ୍ୟାପିଟାଲ ହସ୍ପିଟାଲ ନୁହଁ, ସେ କୋଉଠି ନ ମାନେ କଲେଜ କରୁଛନ୍ତି କୁହନ୍ତୁ, କେଉଁଝର ହଉ ଆଉ କୋଉଠି କୋଉଠି କି 6ଟା ଖଣ୍ଡେ ଅଛି, 6ଟା ଖଣ୍ଡେ ମୁଁ ଏକ୍ଜାକ୍ଟ ଏଇନେ ଇମିଡିଏଟଲି ମନେ ପଡୁନି, ଫୁଲବାଣୀ ହଉ, ସବୁଠି ଖାଲି ହସ୍ପିଟାଲ ଇମ୍ପ୍ରୁଭମେଣ୍ଟ ନୁହଁ, ସେଠି ହସ୍ପିଟାଲକୁ ଡିକ୍ଲେୟାର କରାଯାଇଛି କଲେଜ ହିସାବରେ। ତ ସବୁ SCB ଷ୍ଟାଣ୍ଡାର୍ଡର କିଛି ନହେଲେ 7ଟା ନା 8ଟା ଡିକ୍ଲେୟାର ହେଇଛି। ତ କେତେ ଡକ୍ଟର୍ସ ବାହାରିବେ, କେତେ ସର୍ଭିସ ମିଳିବ, କେତେ ମେଡିକାଲ ସର୍ଭିସ ମିଳିବ, ତା ଦେହକୁ ଆମ ପାଖରେ ମେଡିକାଲ କାର୍ଡ ଅଛି BSKY। ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ଆପୋଲୋ ହସ୍ପିଟାଲ ହଉ, ଆମରି ହସ୍ପିଟାଲ, ଯୋଉଟା ସେ ସ୍ୱପ୍ନରେ ଭାବିନଥିଲେ ପାଦ ଦେଇପାରିବେ, ଆଜି ଏତେ ପଇସା ସେ କାର୍ଡରେ ଦେଇଛନ୍ତି, ସୁବିଧା ଦେଇଛନ୍ତି ଯେ କନଫିଡେଣ୍ଟଲି ମନୋବଳ ଥାଇକି ଯେ ମୁଁ ଜାଣିଛି ମତେ ଏଇଠି ଟ୍ରିଟମେଣ୍ଟ ମିଳିବ, ମତେ ପଇସା ଦେବାକୁ କିଛି ଅସୁବିଧା ହବ ନାହିଁ। ଏଭଳି ଆଶୀର୍ବାଦ, ଏଭଳି ସୁଯୋଗ, ଏଭଳି ସେବା ମତେ ଲାଗୁନି ଆଉ କୋଉ ବି ଚିଫ ମିନିଷ୍ଟର ଇଣ୍ଡିଆ ସାରା ବଟ୍ ଖୋଜିଦେଲେ ବି ପାଇବେନି। ବହୁତ ବହୁତ ପୁଣ୍ୟ କାମ ଇଏ। ଆମେ ଚାହୁଁଛୁ ଏଇ ଯୋଉ ପୁଣ୍ୟ କାମ ସେ କରିଛନ୍ତି ତାଙ୍କର ଆୟୁ ବହୁତ ବଢୁ। ଏଇଭଳି ଚିଫ ମିନିଷ୍ଟର 6 ଥର କଣ, 7 ଥର କଣ, 8 ଥର କଣ, 9 ଥର କଣ, ମୁଁ ତାକୁ ଗଣିବାକୁ ଚାହୁଁନି। ଅନଲିମିଟେଡ ଆମ ଚିଫ ମିନିଷ୍ଟର ହେଇକି ରୁହନ୍ତୁ। ଏଇଭଳି ଭିଜନ ଆମକୁ ସଦାବେଳେ ଦରକାର। ଜୟ ଜଗନ୍ନାଥ, ଜୟ ନବୀନ।